ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜନ୍ମବେଦୀରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ରଥଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଜି ତିନି ରଥରୁ ଗୋଟି ପହଣ୍ଡିରେ ଜଣକ ପରେ ଜଣେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଛନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ ଏବଂ ପରେ ପ୍ରଭୁ ବଳଭଦ୍ରଙ୍କ ହୋଇଥିଲା ଆଡ଼ପ ମଣ୍ଡପ ବିଜେ। ଟାହିଆ ହଲାଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ବଡ଼ଭାଇ ବଳଭଦ୍ର। ପରେ ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା। ଆଉ ଶେଷରେ ଯାଇଥିଲେ କାଳିଆ ସାଆନ୍ତ। ଭକ୍ତଙ୍କ ଗହଣରେ ଟାହିଆ ହଲାଇ ହଲାଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ ଶ୍ରୀଜଗନ୍ନାଥ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମହାପ୍ରଭୁଙ୍କ ଗୋଟି ପହଣ୍ଡି ଦେଖିବା ଲାଗି ଶରଧା ବାଲି ଲୋକାରଣ୍ୟ ହୋଇଯାଇଥିଲା। ପ୍ରବଳ ବର୍ଷାରେ ଭିଜିଥିଲେ ଭକ୍ତ ଏବଂ ଭଗବାନ। ରବିବାରଠାରୁ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ, ଆଉ ଭକ୍ତ ପାଇବେ ଆଡ଼ପ ଅଭଡ଼ା। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରରେ ହୋଇଛି ରଥଟଣା। ପ୍ରଥମେ ବଳଦେବଜୀଉଙ୍କ ରଥ ଟଣା ହେବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ ମହିଳା। ଆସନ୍ତାକାଲି ପୁଣି ଏଠାରେ ରଥ ଟଣା ହେବ।
ରଥ, ପଥ, ଭକ୍ତ ସବୁ ଏକାକାର। କମ୍ପିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ପୁରୀ ରଥଯାତ୍ରା ପରଦିନ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ପୀଠରେ ପାଳିତ ହୋଇଯାଇଛି ରଥଯାତ୍ରା। ଏକାକାର ହୋଇଥିଲେ ଭକ୍ତ ଓ ଭଗବାନ। ସବୁଠୁ ରୋଚକ ଦୃଶ୍ୟ ଥିଲା, ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ କେବଳ ମହିଳା। 2 ଦିନ ଧରି ଚାଲିଥିବା ରଥ ଟଣାରେ ପ୍ରଥମେ ବଳଭଦ୍ରଙ୍କ ରଥଟଣା ପରେ ପଛେ ପଛେ ବାହାରିଥିଲେ ଭଉଣୀ ସୁଭଦ୍ରା। ଲକ୍ଷ ଲକ୍ଷ ମହିଳା ଭକ୍ତ ଏକତ୍ରିତ ହୋଇ ଦେବୀ ସୁଭଦ୍ରାଙ୍କ ରଥ ଟାଣି ଅଧା ବାଟରେ ରଖିଛନ୍ତି। ରବିବାର ସୁଭଦ୍ରାଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ରଥ ଟଣା ହେବ। ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ରଥ ଟଣା।
ମହିଳାମାନେ ଆମର ସୁଭଦ୍ରା ରଥ ଆମ ବାରିପଦା ଫେମସ୍ ଏଇ କାରଣରେ କି ମହିଳାମାନେ ହିଁ ରଥ ଟାଣନ୍ତି। ଆଉ କୌଣସି ଜାଗାରେ, ଅଲଗା କୌଣସି ବି ଜାଗାରେ ମହିଳାମାନେ ଖାଲି ସୁଭଦ୍ରା ରଥ ଟାଣନ୍ତିନି। ବାରିପଦା ସେଥିପାଇଁ ବହୁତ ପ୍ରସିଦ୍ଧିତ। ଆଉ ଦେଖନ୍ତୁ, ଆମର ଆଜି ଯେତେବେଳେ ଆମେମାନେ ସୁଭଦ୍ରା ରଥ ଟାଣିଲୁ, ବହୁତ ବହୁତ ଖୁସି। ମହିଳାମାନେ ସମସ୍ତେ ଘରୁ ବାହାରି ଆସିକି ଆଜି ରଥ ଟାଣିଛନ୍ତି।
ବହୁତ ହି ଭଲ ଲାଗେ, ସେଇଥିପାଇଁ ମୁଁ ଏତେ ଦୂର ଭୁବନେଶ୍ୱରରୁ ଆସିଛି ବାରିପଦା ରଥ ଟାଣିବା ପାଇଁ। ତ ମୋ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ସୁଭଦ୍ରାଙ୍କ କୃପାରୁ ବହୁତ ଭଲସେ ରଥ ବି ଟାଣିଲି। ବହୁତ ଖୁସି ଲାଗୁଛି, ମନରେ ବହୁତ ଆନନ୍ଦ ଅଛି। ଜୟ ଜଗନ୍ନାଥ।
ପୁରା ହାଲତ ଟାଇଟ୍ ହେଇଯାଇଛି, ଏତେ ଭିଡ଼ ଅଛି କି କିଛି କହିବା ବାହାରେ। ଭିଆଇପି, ନନ୍ ଭିଆଇପି ଏମିତି କିଛି ନାହିଁ, ଯେ ଯାହାର ଟାଣି ପାରବ ଟାଣି ନିଅ। କେନେ କି ଏଇଟା ହିଁ ଗୋଟେ ପର୍ବ ଅଛି, ଏଇଟାର ମଜା ଆଇବ।
ଦୀର୍ଘ 2 ବର୍ଷ ହେଲା ଭକ୍ତ ଭଗବାନଙ୍କ ମଧ୍ୟରେ ବାଡ଼ ସାଜିଥିଲା କରୋନା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭକ୍ତିମୟ ହୋଇଉଠିଥିଲା ବାରିପଦା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ସାଂସଦ ମମତା ମହାନ୍ତ ସମେତ ବିଭିନ୍ନ ଦଳର କର୍ମୀମାନେ ରଥ ଟାଣିଥିଲେ।
2 ବର୍ଷ ପରେ ଯେଉଁ କରୋନା ପିରିୟଡ଼ରେ ଆମେ ସୁଯୋଗ ପାଇନଥିଲୁ, ଆଜି ବହୁତ ଖୁସି। ଆମେମାନେ ସମସ୍ତେ ଭକ୍ତ, ଶ୍ରଦ୍ଧାଳୁ ଏବଂ ଭଗବାନଙ୍କର ଏକାକାର ଆମେମାନେ ହେଇଛୁ। ଆମେ ବଡ଼ ଦାଣ୍ଡରେ ସମସ୍ତେ ଆମେ ରହିଛୁ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆଗକୁ ମଧ୍ୟ ସମସ୍ତ ମୟୂରଭଞ୍ଜବାସୀ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ସୁଖରେ ରଖ।
ବହୁତ କିଛି କରୁଛନ୍ତି ସମସ୍ତେ, ବହୁତ କିଛି ଲାଗି ପଡ଼ୁଛନ୍ତି କରିବା ପାଇଁ, ଆଉ ବାରମ୍ବାର ସମସ୍ତେ ଚେଷ୍ଟା କରୁଛନ୍ତି କି ଭଲ ସଫଳତାର ସହିତ କରିବା ପାଇଁ। ପାଣି ଦେଉଛନ୍ତି ସବୁ ଛୁଆ, ସବୁଥିରେ ଭଲ ହେଉଛି।
ପୁଣି ଆସନ୍ତାକାଲି ଟଣାଯିବ ଅଧାରେ ଅଟକିଥିବା ସୁଭଦ୍ରାଙ୍କ ରଥ। ପରେ ଜଗନ୍ନାଥଙ୍କ ରଥ ଟାଣିବାର ପରମ୍ପରା ରହିଛି। ମୟୂରଭଞ୍ଜ ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିଷ ବାହାର କରିବା ପାଇଁ ଚିକିତ୍ସା ପରିବର୍ତ୍ତେ ଝଡ଼ାଫୁଙ୍କା। ଝଡ଼ାଫୁଙ୍କାରେ ବି ପୁଅ ଭଲ ନ ହେବାରୁ ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବରହାମୁଣ୍ଡା ଗାଁରୁ। ସୂଚନା ଅନୁସାରେ ଚନ୍ଦନ ବରିହାଙ୍କ 10 ବର୍ଷର ପୁଅ ଖେଳୁଥିବା ବେଳେ ଗତକାଲି ବିଷଧର ସାପ କାମୁଡ଼ିଥିଲା। ପ୍ରଥମେ ପରିବାର ଲୋକେ ପୁଅକୁ ନିକଟସ୍ଥ ଏକ ବାବାଙ୍କ ପାଖକୁ ନେଇ ଝଡ଼ାଫୁଙ୍କା କରିଥିଲେ। ସେଠାରେ ସେ ପୁଅ ପିଠିରେ ଏକ ପାତ୍ର ଲଗାଇ ଝଡ଼ାଫୁଙ୍କା କରିଥିଲେ। ତେବେ ସୁସ୍ଥ ନ ହେବାରୁ ଶେଷରେ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସରେ ପାଟନାଗଡ଼ ମେଡିକାଲ ଆଣିଥିଲେ। ହେଲେ ରଥଯାତ୍ରା ଚାଲିଥିବାରୁ ଆମ୍ବୁଲାନ୍ସ ମଝି ରାସ୍ତାରେ ଅଟକି ଯାଇଥିଲା। ପରେ ଉପସ୍ଥିତ ବୁଦ୍ଧି ଖଟାଇ ପରିବାର ଲୋକେ ପୁଅକୁ ଅଗ୍ନିଶମ ଗାଡ଼ିରେ ମେଡିକାଲ ଆଣିଥିଲେ। ବିଳମ୍ବରେ ଚିକିତ୍ସା ଆରମ୍ଭ ହୋଇଥିଲେ ହେଁ ବର୍ତ୍ତମାନ ଆଦିତ୍ୟ ବିପଦମୁକ୍ତ ଅଛି ବୋଲି ପରିବାର ଲୋକେ କହିଛନ୍ତି।
ଜଣା ନି ପଡଲା ଆଜ୍ଞା, ଏଟା ଏ ବାବୁ ବୋଇଲା ନାଗସାପଟା ହେ ବୋଇଲା। ନାଗସାପ ଚାବି ଦେଲା ଗୋ ବାପା, ମୁଇଁ ଏଟା ଖେଲୁଛନ୍ ୟାର ବୋଲିକି କହିଲା।
ସେଟା ଗୋଟେ ଫିକା ଝଡ଼ା କରସି ବୋଲେ ଜାଣିଥିଲା, ସେ ମନ୍ଦିରକେ ଗଲା ଏଇଟା ସାର୍। ବହୁତ ଲୋକ ବି ଭଲ ହେଇଥିଲେ ସାର୍। ହଁ, ଫୁକା ଝଡ଼ା କଲା, ଥାଲି ଥୁଲା ବି ଲଟକିଲା, ଲଟକାଲା ଲଟକିଲା। ଆର୍ ସେ ସବୁ ବହୁତ ଲୋକକେ ଭଲ କରିଥିଲା, ହଜାର ହଜାର ଲୋକ ଭଲ ହେଇଯାସନ୍। ବାକି ତାର ଭାଗ୍ୟ ଖରାପ ଯେ ଭଲ ହେଇନି ପାରିଲା।
ଏଥର ସେ ବାବୁକେ ଶୁଆଇଦେଲେ ପଟି ଗୋଟେ ଦଶେଇ କରି, ଆରୁ ତାର ବାପାକେ ଥାଲି ଲଟକାଲେ। ଏଥର ବାବୁ ବାତି କଲା, ବାତି କଲା। ଏଥର ସେଠୁ ଟିକେ ସେ ଘି ଗୁଆ ମଖ ବୋଇଲେ ସେ ବାବା। ଏଥର ମଖାନୁ ଟିକେ ଭଲ ହେଲା, କଥାବାର୍ତ୍ତା ଭଲସେ ହେଲା, ସମସ୍ତଙ୍କୁ ସେ ଚିହ୍ନିଲା। ଏଥର ପଛା ନି ଚିହ୍ନି ପାରିଲା ନା ଛୁନି ଗଲାକେ।
ଏବେ କେନ୍ତା ଅଛି ବାବୁ?
ଏବେ ଭଲ ଅଛି।
ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି। ମରିବାର ବର୍ଷେ କି 2 ବର୍ଷ ନୁହେଁ, 17 ବର୍ଷ ପରେ ହୋଇଛି ଏମିତି ଜାଲିଆତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଧୁମାମରା ଗାଁରେ। ଅଭିଯୋଗ ଅନୁସାରେ ଧୁମାମରା ଗାଁର ହର୍ଷ ଷାଣ୍ଢ ନାମକ ଜଣେ ବ୍ୟକ୍ତି 17 ବର୍ଷ ତଳେ ପ୍ରାଣ ହରାଇଥିଲେ। ହେଲେ 2021ରେ ହର୍ଷ ଷାଣ୍ଢ ନିଜ ଜମି ଆଉ ଜଣଙ୍କୁ ବିକ୍ରି କରିଥିବା କବଲା ଭୁଲେଖରେ ଦର୍ଶାଯାଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କିଛି ଲୋକ ଚଞ୍ଚକତା କରି ଜମି ବିକ୍ରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଏଥିପାଇଁ ତହସିଲଦାର ଦାୟୀ ଦର୍ଶାଇ ପରିବାର ଲୋକେ ତହସିଲଦାରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ତେବେ ଘଟଣା ନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ, ଜମି ଦଲାଲ ହେଇକରି ସବୁ ଏନ୍ତା କିଛି କରିଛନ୍ ଆଉ ସବୁ ଫର୍ଜରୀ କେସ୍ରେ ନେଉଛନ୍। ଆମର ସଦର ଥାନାରେ କେସ୍ ଦେଇଛୁଁ। ସବକୁ ନାଁରେ, ସାକ୍ଷୀ ନାଁରେ, ସବକୁ ନାଁରେ ଯାଇଛି, ଯେତେ ଅଛନ୍ ମିଶିକରି ସବକୁ ନାଁରେ ଯାଇଛି। ତହସିଲଦାର ତ ସେମାନେ କିଛି ଜାଣିବାର କଥା। ସେ ଆଜ୍ଞା ସେ ଚେଞ୍ଜ ହେଇଛି କି ଚାହିଁଛି, ମୁଇଁ କିଛି ତ ଜାଣିନି ସେଟା ବିଷୟରେ କିଏ। ମୁଇଁ ତ ସେଠି ବଡ଼ ମୋ ଜମିର କିଛି ତ ମୋ ଆଇଡ଼ିଆ ନାଇଁନ।
ଆମର୍ ଶାଶୁ ଶ୍ୱଶୁର କହନ୍ ଯେ କିନି 6 ଏକର ଜମିନ୍ ଅଛେ ଆର୍ ପତରା ପୁତରି କରି ଅଛି।
ବେଲେ ସେଠାନୁ ବିକ୍ରି ବି ହେଲାନ ଅଧା।
ସେଠାନୁ ଅଧା ବିକ୍ରି ହେଇଛେ ଆର୍ ଅଧା ଏଇଟା କିଏ ଏଇଟା ଏନ୍ତା କରିছে ଆଜ୍ଞା, ଆମେ ଜାନି। ଶ୍ୱଶୁର ଆସିଛନ୍ ଯେ ଶ୍ୱଶୁର ନାଥି ତ ଆସିଛେ, କେନ୍ ଲୋକ ଆଇଛେ ଭଗବାନ ଜାନେ। ସେ ଲୋକକେ ଧର କହ, ମୋର୍ ପୁଅ ନାତିକେ ବୁଡ଼େଇ ଦେଲେ ଆର୍ ସବୁ ଜମିନ୍ ବାଡ଼ିକେ ଦଲାଲ ମାନେ ଲାଗି ଲାଗି କରି ଲାଗି ଲାଗି କରି ନେଇଯାଉଛନ୍।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବା ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହେବା ପରେ କଟକ ସହରରେ ଆରମ୍ଭ ହୋଇଛି ପଲିଥିନ୍ ଧରପଗଡ଼। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଶନିବାର ଦିନ ସହରର ବିଭିନ୍ନ ସ୍ଥାନରେ ରେଡ୍ କରି ବିପୁଳ ପରିମାଣର ପଲିଥିନ୍ ଜବତ କରି ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରିଛି। ତେବେ ବାଦାମବାଡ଼ିରେ ପଲିଥିନ୍ ଯାଞ୍ଚ ସମୟରେ ବ୍ୟବସାୟୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଗକୁ ରେଡ୍ ଜୋରଦାର ହେବ ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ସିଲଭର ସିଟିରେ ପଲିଥିନ୍ ଧରପଗଡ଼। କଟକ ସହରର ପିଠାପୁର, ମାଲଗୋଦାମ, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ରେଡ୍। କଟକଣା ଜାରି ସତ୍ତ୍ୱେ ବାହାରିଲା ପୁଳା ପୁଳା ପଲିଥିନ୍। ବାଦାମବାଡ଼ି ଫଳ ଦୋକାନରୁ ପଲିଥିନ୍ ବାହାରିବା ପରେ ବ୍ୟବସାୟୀଙ୍କୁ ଫାଇନ୍ କରିଛି ସିଏମ୍ସିର ଟିମ୍। ତେବେ କଟକଣା ଜାରି ହୋଇଥିବା ସତ୍ତ୍ୱେ ପଲିଥିନ୍ ରଖିବା ସହ ସେଗୁଡ଼ିକ ବ୍ୟବହାରକୁ ନେଇ ତାଗିଦ କରିଥିଲା ଏନଫୋର୍ସମେଣ୍ଟ ଟିମ୍, ଯାହାକୁ ନେଇ ବିରୋଧ କରିବାକୁ ଯାଇ ଏନଫୋର୍ସମେଣ୍ଟ ସ୍କ୍ୱାଡ ସହିତ ଫଳ ବ୍ୟବସାୟୀଙ୍କ ମଧ୍ୟରେ ବଚସା ହୋଇଥିଲା।
ଆମେ ଅବିକା ଜରି ବନ୍ଦ କରି ଆମେ ଯୋଉଟା ପେପର ବ୍ୟାଗ୍ ହଉ କି ଯାହା ହଉ ତା ଇଏରେ ଚେଞ୍ଜ କରିକିନା ଆମେ କରିବୁ। ଲୋକ ତ ଦଉନାହାନ୍ତି ଆଜ୍ଞା। ବଡ଼ ବଡ଼ ସୋରୁମରେ ଆମେ ବି ଗଲେ ଆମକୁ 10 ଟଙ୍କା 5 ଟଙ୍କା ଚାର୍ଜ। ବ୍ୟାଗ୍ ବେପାର ହବ, ବେପାର ହବ ଯେ ଲୋକ ଆମେ ଫ୍ରି ଅଫ୍ କଷ୍ଟ ଦେବାକୁ ପଡ଼ିବ ଆମକୁ। ନୁହଁ ଯେ ଗୋଟେ ଲୋକ 200 ଟଙ୍କା ନେଲା, ତାଠୁ 5 ଟଙ୍କା ଚାର୍ଜ କରିପାରିବା। ଆମକୁ ସେଇଟା ଫ୍ରି ଅଫ୍ କଷ୍ଟ ଦେବାକୁ ପଡ଼ିବ।
କମ୍ପାନୀକି ଆଗେ ବ୍ୟାନ୍ କରିବାକୁ ପଡ଼ିବ। ଆଉ ଆମକୁ ବ୍ୟାନ୍ କଲେ କ'ଣ ହେବ? ଆମେ ଗରିବ ଲୋକ, ଆମକୁ ବ୍ୟାନ୍ କଲେ କ'ଣ ଫାଇଦା ଅଛି? ଆମେ ଗରିବ ଲୋକ, ଆମକୁ ଫାଇନ୍ ପକେଇଲ 500 300 ଟଙ୍କା କମେଇବା ଜାଗା ଫାଇନ୍ ଆମକୁ ପକେଇଲ, ତାପରେ ଆମେ ଅସୁବିଧା ପଡ଼ିଲୁ। କ'ଣ ଗରିବ ଲୋକ ଆମେ ପେଟରେ କନା ପକେଇକି ଶୋଇବୁ ଆଜି ଆଉ।
ଜୁଲାଇ 1ରୁ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି ସରକାର। ସରକାରୀ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଆଗକୁ ଯେପରି ସହରରେ ପଲିଥିନ୍ କାରବାର ନ ହେବ, ସେଥିପାଇଁ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛି ସିଏମ୍ସି। ପଲିଥିନ୍ ଉତ୍ପାଦନ ଓ ବ୍ୟବସାୟ କରୁଥିବା ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆହୁରି ମଧ୍ୟ ଲୋକଙ୍କ ପାଖରେ ପଲିଥିନ୍ର ବିକଳ୍ପ ପହଞ୍ଚାଇବା ପାଇଁ ସିଏମ୍ସି ଉଦ୍ୟମ ଜାରି ରଖିଛି।
ଆମେ ସାଇମଲ୍ଟେନିୟସଲି ଗୋଦାମ ବି କରିଛୁ। ଆଜି ଆମେ ଆସିଲା ବେଳେ ପିଠାପୁରରେ ଦେଖିଥିଲୁ, ଗୋଦାମରେ ସେଠି ଆଭେଲେବୁଲ୍ ନାହିଁ, କିନ୍ତୁ ଆମେ ରିଟେଲ୍ କିଛି ଆମେ ଦେଖିଲୁ, ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ସାଇମଲ୍ଟେନିୟସଲି ଗୋଦାମ, ରିଟେଲ୍ ଆଉ ପ୍ରଡକ୍ସନ୍ ସେଣ୍ଟର ବି ଆମେ ଯେଉଁଠି ଅଛି ଆମର ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ତାକୁ ଆମେ ବି ଆକ୍ସନ୍ ନେବୁ।
ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ ତିଆରି ଓ ପରିବେଶ ଅନୁକୂଳ ବ୍ୟାଗ୍ ପ୍ରସ୍ତୁତ କରାଯାଉଛି ଏବଂ ତାର ମାର୍କେଟିଂ କରିବା ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଚୁକ୍ତି କରିବାକୁ ଯାଉଛି ସିଏମ୍ସି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଖଣ୍ଡ ଅଞ୍ଚଳରୁ ବାଘ ଚମଡ଼ା ଜବତ। ଚୋରାଚାଲାଣ ଘଟଣାରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଝରିଗାଁ ଥାନା ଅନ୍ତର୍ଗତ ବେଲଗାଁର ଅନ୍ତ ପନକା ବୋଲି କହିଛି ଉମରକୋଟ ବନ ବିଭାଗ। ଏହି ଚଢ଼ାଉରେ ଉମରକୋଟ, ଡାବୁଗାଁ ଏବଂ ରାଇଘରର 3ଟି ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ରାଇଘର ବ୍ଲକ କିରାପାଣି ଗାଁରୁ ଏକ ବାଘ ଚମଡ଼ା ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରି ବାଘ ଚମଡ଼ା ସହିତ ଅନ୍ତ ପନକାଙ୍କୁ କାବୁ କରାଯାଇଥିଲା। ଏହି ସମ୍ପର୍କରେ ଏକ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଏକ ମାମଲା ରୁଜୁ କରାଯାଇଛି। ବନ୍ୟଜନ୍ତୁ ଆକ୍ଟ 1972ର ଧାରା 2, 9, 39, 40, 48 ଏବଂ 51ରେ ମାମଲା ରୁଜୁ କରାଯାଇଛି। ବାଘଛାଲ ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାର ମଧ୍ୟ ଚେର ଖୋଜୁଛି ବନ ବିଭାଗ।
ବାଘ ଛାଲ ଧରି ଆଣୁଥିବା ଖବର ପାଇ ସେଠି ଅଟକାଇ ତାଙ୍କୁ ତଦନ୍ତ କରିଥିଲୁ। ଆଉ ତଦନ୍ତରେ ତାଙ୍କୁ ଏବେ ଆରେଷ୍ଟ କରିଛୁ। ଏଇଟା ପ୍ରଥମ ଥର ପାଇଁ ଉମରକୋଟ ବନାଞ୍ଚଳରେ ଆମ ବାଘ ଛାଲ ଆମେ ଜବତ କରିଛୁ। ରାଇଘର ରେଞ୍ଜ ଷ୍ଟାଫ୍ ଥିଲେ, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ପୁଣି ଟ୍ରକ୍ ସହିତ 480 କେଜି ଗଞ୍ଜେଇ ଜବତ କରିଛି। ଜଣକୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇବା ପରେ ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଏବଂ ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମୁନିଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ କରୁଥିଲା। ସେହି ସମୟରେ ଦ୍ରୁତ ଗତିରେ ଯିବା ପାଇଁ ଚେଷ୍ଟା କରୁଥିବା ଏକ ଟ୍ରକ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା ଏବଂ ସେଥିରୁ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଓଜନ ପାଖାପାଖି 480 କେଜି ବୋଲି ଜଣାପଡ଼ିଛି। ଗଞ୍ଜେଇ କୋରାପୁଟରୁ କଟକ ଅଭିମୁଖେ ଯାଉଥିବା ବେଳେ ଏଥିରେ ସମ୍ପୃକ୍ତ ଜଣେ ମାଫିଆକୁ ଗିରଫ କରାଯାଇଛି। ଗିରଫ ମାଫିଆ ଜଣକ ଭଦ୍ରକ ଅଞ୍ଚଳର ଗଜେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବିଷମକଟକ ଏସ୍ଡିପିଓ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ସଦର ଅଞ୍ଚଳ ତ୍ରିବେଣୀ ଛକଠାରେ ଥିବା ପଣ୍ଡା ଅଡିଓ ଏବଂ ଭିଡ଼ିଓ ଦୋକାନରୁ ଚୋରି। ଗତକାଲି ରାତିରେ ଦୋକାନ ସଟର କାଟି ଦୋକାନ ଭିତରୁ ସମସ୍ତ ମୂଲ୍ୟବାନ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି ଲୁଟେରା। ଚୋରି ହୋଇଥିବା ସାମଗ୍ରୀର ବଜାର ମୂଲ୍ୟ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ହେବ ବୋଲି ଦୋକାନୀ କହିଛନ୍ତି। କିଛି ମାସ ହେବ ବୀରମହାରାଜପୁର ଆଦର୍ଶ ଥାନା ଅଞ୍ଚଳରୁ ପ୍ରାୟ 200ରୁ 500 ମିଟର ଭିତରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଏହାର ଟେର୍ ନ ପାଇବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁର ସହରର ସର୍ବପୁରାତନ ବିକ୍ରମଦେବ ମହାବିଦ୍ୟାଳୟର 75ତମ ଆଲୁମିନା ଉତ୍ସବ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଲଗାତାର 6 ମାସ ଧରି ଜାରି ରହିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ବିକ୍ରମଦେବ କଲେଜର ବର୍ତ୍ତମାନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ସ୍ଥାନୀୟ ରାଜାନଗରଠାରୁ ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକଙ୍କ ସହିତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କ ସହିତ କୋରାପୁଟ ଜିଲ୍ଲାର ବହୁ ନାମୀଦାମୀ ଲୋକ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ତତ୍କାଳୀନ ରାଜା ବିକ୍ରମଦେବଙ୍କ ନାଁରେ ଏକ ଅଡିଟୋରିୟମ ପାଇଁ ଦାବି ହୋଇ ଆସୁଅଛି। ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କ ପାଣ୍ଠିରୁ ଜୟପୁର ସହରର ଏହି କଲେଜରେ ଅଡିଟୋରିୟମ ପାଇଁ 2 କୋଟି ଟଙ୍କାର ମିଳିତ ଅନୁଦାନ ଘୋଷଣା କରାଯାଇଛି।
ଓଡ଼ିଶାର ବରପୁତ୍ର ମହାରାଜା ବିକ୍ରମ ଦେବଙ୍କ ନାମିତ ଏବଂ ପ୍ରତିଷ୍ଠାତା ଏହି ବିକ୍ରମ ଦେବ କଲେଜର ଆଜି ଯେଉଁ ପ୍ଲାଟିନମ୍ ଜୁବଲି ହେଇଛି, ଏଇଟା ମୁଁ ଭାବୁଛି ଆଧୁନିକ ଓଡ଼ିଶା, ସ୍ୱାଧୀନତା ପରେ ଆଧୁନିକ ଓଡ଼ିଶା ତିଆରି କରିବାରେ କୁ ଆହୁରି ବଳ ଦେଇଛି ଏଇ କଲେଜ। ଏବଂ ଏହାର ଆଗକୁ କିଭଳି ଆହୁରି ରୂପାନ୍ତରିତ ହେବ, ଆହୁରି କେମିତି ବିକାଶ ହେବ ଏବଂ ଯେଉଁ ସମସ୍ତଙ୍କର ଗୋଟେ ଦାବି ରହିଛି, ଏହାକୁ କେମିତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି କିଭଳି ଭାବରେ ଯେଉଁ ଦାବି ରହିଛି ସମସ୍ତଙ୍କର କି ଏଇଟା ଗୋଟେ ୟୁନିଭର୍ସିଟି କରାଯାଉ।
ଆଜି ମାନ୍ୟବର ମନ୍ତ୍ରୀ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ, ସମସ୍ତେ ଆସିଥିଲେ। ଆଜି ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୋ ସାଙ୍ଗରେ ଯେ କଥାବାର୍ତ୍ତା ଯେଉଁମାନେ ହେଇଛନ୍ତି, ସେ ଆପଣ ଯେଉଁ ଦାବି କରିଛନ୍ତି ୟୁନିଭର୍ସିଟି କଥା, ମୁଖ୍ୟମନ୍ତ୍ରୀ ଆସିଲେ ଆପଣ ଆସନ୍ତୁ, କଥା ଆଲୋଚନା କରି ତାର ଗୋଟେ ସମାଧାନ କରାଯିବ। ଏବଂ ତା ସହିତ ଆସନ୍ତା ଡିସେମ୍ବର 11 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବହୁତ 100% ସମ୍ଭାବନା ରହିଛି।
ଆଜିଠୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 13ତମ କଟନ ଫାବ୍। ଜୁଲାଇ 2ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସକାଳ 10ଟା 30 ମିନିଟ୍ରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
ଦେଶର 12ଟି ରାଜ୍ୟରୁ 122ଟି ହସ୍ତଶିଳ୍ପୀ ଏହି ମେଳାରେ ଯୋଗଦେଇ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନୀ କରିଛନ୍ତି। ଲକ୍ଷ୍ନୌର ଚିକନୱାର୍କ ଡ୍ରେସ୍ ମ୍ୟାଟେରିଆଲ୍ସ, ଶାଢ଼ୀ, କୁର୍ତ୍ତା, ପାଇଜାମା, ଟପ୍ସ, ଗୁଜରାଟର ethnic print kurta, dress materials, Rajasthani block printed, କୋଟାଦରୀ trades materials, ladies kurta, lehenga, choli, ମଲମଲ ସହିତ ଅନେକ ପୋଷାକର ସମ୍ଭାର ଦେଖିବା ପାଇଁ ମିଳିଛି କଟନ ଫାବ୍ରେ। ଦିଲ୍ଲୀ ଆର୍ଟିଫିସିଆଲ ଗହଣା ଏବଂ ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରକାରର ହସ୍ତତନ୍ତ ସାମଗ୍ରୀ ବିକ୍ରି ହେଉଛି। ଓଡ଼ିଶାର ବୁଣାକାରମାନଙ୍କ ବ୍ୟବସାୟର ଏକ ବଜାର ସହିତ ଅନ୍ୟ ରାଜ୍ୟର ବୁଣାକାରଙ୍କଠାରୁ କିଛି ଶିଖିବାର ମଧ୍ୟ ସୁଯୋଗ ରହିଛି ଏଠାରେ।
Handloom exhibition Cotton Fab 2020 ଆଜି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଷ୍ଟଲ୍ ପଡ଼ିଛି। ବିଭିନ୍ନ ଷ୍ଟେଟ୍ର ଯେଉଁ କାରିଗରମାନେ ଅଛନ୍ତି, ଟସର କୁହନ୍ତୁ, କଟନ୍ କୁହନ୍ତୁ, ବିଭିନ୍ନ ଫ୍ୟାବ୍ରିକ୍ର, ସେମାନେ ସମସ୍ତେ ଏଠି ପସରା ମେଲେଇଛନ୍ତି। 120ଟି ଷ୍ଟଲ୍ ହେଇଛି।
ଅନେକ କଟନ୍ ଜିନିଷ ମଧ୍ୟ ମିଳେ ବିଭିନ୍ନ ରାଜ୍ୟର। ଆମ ବୁଣାକାର ମଧ୍ୟ ଦେଖନ୍ତି କ'ଣ କ'ଣ ହୁଏ, ଏ ଯେଉଁ ବୁଣାକାରମାନେ କ'ଣ ବୁଣକି ଆଣେ, ବୁଣାକାର ଆଣେ, ତାକୁ ନେଲା ପରେ ଆମର ଯେଉଁ କଟନ୍ ଜିନିଷ ଅଛି, ଖଦି ଜିନିଷ ଅଛି, ତାପରେ ମଧ୍ୟ ମାନ୍ୟତା ବୃଦ୍ଧି ପାଇବ। ତେଣୁକରି ନିଶ୍ଚିତ ରୂପେ ଏ କଟନ୍ ଫାବ୍ର ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ନିଶ୍ଚୟ ଚାହିଦା ରହିବ।
ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲଠାରେ ବିଶ୍ୱ କ୍ରୀଡ଼ା ସାମ୍ବାଦିକତା ଦିବସ ପାଳିତ ହୋଇଛି। ଏହି ଅବସରରେ ଆନ୍ତର୍ଜାତୀୟ ଆଥଲେଟ୍, ଏସିଆନ୍ ଗେମ୍ସ ରୌପ୍ୟ ପଦକ ବିଜୟିନୀ ପ୍ରଣତି ମିଶ୍ର, ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି, ପର୍ବତାରୋହୀ ଆଇରନ୍ ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ସାମ୍ବାଦିକଙ୍କୁ ଉତ୍ସାହିତ କରିଥିଲେ। ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବୋଧିତ କରାଯାଇଥିଲା। କ୍ରୀଡ଼ା ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କରିଥିବା ସମ୍ବିତ ମହାପାତ୍ର, ସନ୍ଦୀପ ମିଶ୍ର, ସମୀକ୍ଷା ପଟ୍ଟନାୟକ ଏବଂ ନିରଞ୍ଜନ ରେଡ୍ଡୀଙ୍କଠାରୁ ଆରମ୍ଭ କରି ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମରେ କାମ କରୁଥିବା ବହୁ ସାମ୍ବାଦିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ।
କ୍ରୀଡ଼ା ସାମ୍ବାଦିକତାର ଇତିହାସ ବହୁତ ପୁରୁଣା, 100 ବର୍ଷରୁ ଅଧିକ, ଏବଂ 1924 ମସିହାରୁ AIPS ବୋଲି ଯେଉଁ ଅନ୍ତର୍ଜାତୀୟ ସଂଘ ଅଛି, ତା ଏ ଦିବସଟିକୁ ସ୍ୱତନ୍ତ୍ର ଭାବେ ପାଳି ଆସୁଛି। କ୍ରୀଡ଼ା ସାମ୍ବାଦିକମାନେ ଖେଳାଳିଙ୍କ ଜୀବନରେ କେତେ ପ୍ରଭାବ ପକାଇଥାନ୍ତି, ସେମାନଙ୍କୁ ସାଧାରଣ ପିଲାଟିରୁ, ସାଧାରଣ ଖେଳାଳିଟିରୁ କେମିତି ବଡ଼ ତାରକା ବନାଇବାର ଯେଉଁ ଯୋଗଦାନ ରଖିଥାନ୍ତି, ସେ କଥାଟାକୁ ମନେ ପକାଇ ଦେବା ପାଇଁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ସାମ୍ବାଦିକମାନଙ୍କୁ ତାଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ପାଇଁ ଏହି ଦିବସଟି।
ଶେଷ ହୋଇଛି 30ତମ ଜାତୀୟ ଜୁନିୟର ଫେନ୍ସିଂ ଚାମ୍ପିଅନସିପ୍। ପୁରୁଷ ବର୍ଗରେ ଜାମ୍ମୁ ଓ କାଶ୍ମୀର ଏବଂ ମହିଳା ବର୍ଗରେ ହରିୟାଣା ବାଜିମାତ କରିଛି। 4 ଦିନ ଧରି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମେଗା ପ୍ରତିଯୋଗିତାରେ ସମସ୍ତ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଘରୋଇ ଦଳ ହିସାବରେ ଓଡ଼ିଶାର ପ୍ରଦର୍ଶନ ଏତେଟା ଆଖିଦୃଷ୍ଟିଆ ହୋଇପାରିନଥିଲା। କେବଳ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ହିଁ ଲଢ଼ିପାରିଥିଲା ଓଡ଼ିଶା। ଏହି ପ୍ରତିଯୋଗିତାରେ 30ଟି ରାଜ୍ୟରୁ ମୋଟ 600 ଖେଳାଳି ଅଂଶଗ୍ରହଣ କରିଥିଲେ। ଉଭୟ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ଫେନ୍ସିଂ କ୍ରୀଡ଼ା ସଂଘର ମିଳିତ ଉଦ୍ୟମରେ ଏହି ମେଗା ଆୟୋଜନ କରାଯାଇଥିଲା। ଆସନ୍ତାକାଲିଠୁ ଇଣ୍ଡୋର ଷ୍ଟାଡିୟମରେ ସର୍ବଭାରତୀୟ ଫେନ୍ସିଂ ସଂଘ ପକ୍ଷରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଲଣ୍ଡନରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଉଭୟ ପୁରୁଷ ଏବଂ ମହିଳା ଫେନ୍ସିଂ ଖେଳାଳି ଚୟନ ହେବେ।
ଆମର କାଲିଠାରୁ ଏଇଠୁ ଷ୍ଟାର୍ଟ ହେଉଛି ଅଲ୍ ଇଣ୍ଡିଆ ସିଲେକ୍ସନ୍ ଟ୍ରାଏଲ୍, ଯେଉଁଟାକି କମନୱେଲ୍ଥ ସିଲେକ୍ସନ୍ ଯିବ, ଲଣ୍ଡନ ଯାଉଛି। ଏଇଟା କାଲିଠୁ 2 ଦିନ ଧରି ସିଲେକ୍ସନ୍ ଟ୍ରାଏଲ୍ କାଲିଠୁ ଚାଲିବ। 150 ପାର୍ଟିସିପେଣ୍ଟ ଆସୁଛନ୍ତି ସିଲେକ୍ସନ୍ ପାଇଁ, 150 ପାର୍ଟିସିପେଣ୍ଟ ଆସୁଛନ୍ତି। ଟୋଟାଲ୍ 12 ଜଣିଆ, 12 ପୁଅ 12 ଝିଅ ଯିବେ। ଲଣ୍ଡନରେ ହେଉଛି ସେପ୍ଟେମ୍ବର ମାସରେ।
ହାତୀଙ୍କ ସୁରକ୍ଷା ପାଇଁ ନାମଯଜ୍ଞ। ସମ୍ବଲପୁର ସାପଲହରା ଦନ୍ତାହାତୀ ମୃତ୍ୟୁ ଘଟଣା ପରେ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଛି ବିଷ୍ଣୁ ସହସ୍ର ନାମଯଜ୍ଞ ଏବଂ ରୁଦ୍ରାଭିଷେକ। ଏହି ଯଜ୍ଞରେ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ପକ୍ଷରୁ 25 ଜଣ ପଣ୍ଡିତ ଉପସ୍ଥିତ ରହି ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ରୁଦ୍ରାଭିଷେକ କରିଥିଲେ। ବସୁମତୀ ସ୍ନାନ ଦିନ ଦନ୍ତାହାତୀଟି ଗାଁ ପୋଖରୀକୁ ପଶି ଆସିଥିଲା। 5 ଦିନ ଧରି ହାତୀଟି ପୋଖରୀ ଭିତରେ ରହିବା ପରେ ବନ ବିଭାଗ ତାକୁ କୂଳକୁ ଆଣି ଚିକିତ୍ସା କରିଥିଲା। ମାତ୍ର ଶେଷରେ ତାର ମୃତ୍ୟୁ ହୋଇଥିଲା। ହାତୀକୁ କ୍ରେନ୍ ଦ୍ୱାରା ବାହାରକୁ ଆଣିବା ସମୟରେ ତାର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ହାତୀର ଦେହରେ ଏକ ଗୁଳି ରହିଥିବା ଜଣାପଡ଼ିଥିଲା। ଦାନ୍ତ ପାଇଁ ଶିକାରୀମାନେ ତାକୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ହାତୀଟି ପୋଖରୀ ଭିତରେ ପଶିଯାଇଥିଲା, ଆଉ ସେଠାରୁ ସେ ବାହାରି ପାରିନଥିଲା। ଏହି ଘଟଣାରେ କେତେକ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି।
ସାପଲହରା ଯେଉଁ ପୋଖରୀ ଅଛି, ସେଠି ଗୋଟେ ମୃତ ଦନ୍ତା ହାତୀକୁ ଶିକାରୀମାନେ ଗୁଳି କରି ମାରି ଦେଇଥିଲେ। ତାର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ବିଶେଷ କରି ବିଦ୍ୟାଭୂଷଣ ନାୟକ, ସୁଦୀପ୍ତ କୁମାର ନାୟକ ଏବଂ ପ୍ରକାଶ ମିଶ୍ର ପଣ୍ଡିତ ମହାଶୟ ଆମେ ସମସ୍ତେ ବିଚାର କରିକିରି ଏଠି ଗୋଟେ ଯଜ୍ଞର ଆୟୋଜନ କଲୁ।
ଆମର ହିନ୍ଦୁ ଧର୍ମ ହିସାବରେ ହାତୀ ଗୋଟେ ଲକ୍ଷ୍ମୀ ବୋଲି ତାକେ ମାନସୁଁ, ଘରେ ଘରେ ପୂଜା କରସୁଁ। ସେ ହିସାବରେ କେନ୍ତା ସବୁ ଲୋକର ସୁବିଧା ହେବା, ତାର ସଦ୍ଗତି, ଆତ୍ମାର ସଦ୍ଗତି କାମ କଲେ, ହେଲେ ଆମେ ଆଜି ଏଇ ଜାଗାକେ ଆଇଛୁଁ ତାର ବିଷ୍ଣୁ ସହସ୍ର ନାମ ଜପ କରବାର୍ ଲାଗି।
ତାଙ୍କର ସୁରକ୍ଷା ଦେବାର ଆମର ଦାୟିତ୍ୱ ଥିଲା, କିନ୍ତୁ ଆମେ କାଁ କର୍ମୁ, କିଛି କରି ନାଇଁ ପାରିଲୁ ତାକର୍ ଲାଗି। ସେଥିର୍ଲାଗି ଆମେ ଅନୁତପ୍ତ ଆଉ ଆଗରୁ ଟିକେ କିଛି କରିପାରିଥିତୁ ବାଗିର୍ ଲାଗ୍ସି, ଏବେ ଅନୁତାପ ଲାଗୁଛେ। ସେଥିର୍ଲାଗି ଆମେ ସେଇ ହସ୍ତୀର ମୃତ୍ୟୁବରଣରେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆମେ ବିଷ୍ଣୁ ସହସ୍ର ନାମ ଯଜ୍ଞଟେ କରିଛୁ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଳି ବସୁମାତା ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ। ଏହି ଅବସରରେ ବସୁମାତା ଅନୁଷ୍ଠାନ ପକ୍ଷରୁ ହାଜିପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ବାସୁମାତା ଅନୁଷ୍ଠାନର ସମ୍ପାଦକ ଗୟାଧର ମହାନ୍ତି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଲିମ୍ବ ଗଛ, ଫାଶୀ ଗଛ ସହିତ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ବିଶେଷ କରି ଜଗା ପାଇଁ ଗଛଟିଏ ସ୍ଲୋଗାନ ଦେଇ ଏହି ଗଛ ଜଗତର ନାଥ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ବ୍ୟବହାର ହେବ ବୋଲି ବସୁମାତା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ବସୁମାତା ଏନଜିଓ ତାର ଜଗା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛି। ତେଣୁ ଏଥିରେ ସମସ୍ତ ମା ମାନେ, ଗ୍ରାମବାସୀ, ଜିଲ୍ଲାସ୍ତରୀୟ ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ଜଗା ପାଇଁ ଗଛଟିଏ ମାଲ ଜଗିଥା, ଯେମିତି ଜଗା ଗଛଟା ନ ମରୁ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଏ ବର୍ଷ ନହେଲେ ଆର ବର୍ଷକୁ ମଧ୍ୟ ରଥଟିଏ ହେଇପାରିବ। ଆମର ଏଇ କାଠ ଯଦି ବଢ଼ିବ, ବଢ଼ିକି ମଧ୍ୟ ଏଇ କାଠଟିଏ ଗଛ ବଢ଼ିକି ବଡ଼ ହେଇପାରିବ ଏବଂ ରଥ କାଠରେ ବି ମଧ୍ୟ ଲାଗିପାରିବ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ଆରତୀ ଭୂୟାଁଙ୍କ ପକ୍ଷରୁ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଯୁବନେତା ବାନାମ୍ବର ଦାସ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଚକ୍ଷୁ ପରୀକ୍ଷା କରାଇବା ସହିତ ମାଗଣାରେ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର କରିଛନ୍ତି। ଏହା ସହିତ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ପଦକ୍ଷେପ। ଗାଁ ଗହଳିରେ ଯେଉଁ ରହିଯାଉଥିଲେ ବୁଢ଼ାବୁଢ଼ୀମାନେ, ଯେଉଁ ରହିଯାଉଥିଲେ, ସେମାନେ ଗରିବ ଗୁରୁବା ମଧ୍ୟ ରହିଯାଉଥିଲେ। ସେମାନେ ଯାଇକି କଟକ ଯାଇକି କି କେଉଁ ବଡ଼ ମେଡ଼ିକାଲରେ ଯାଇ ଚିକିତ୍ସିତ ହୋଇପାରୁନଥିଲେ। ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ପଦକ୍ଷେପ। ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ, ବିନା ପଇସାରେ ମାନେ ଔଷଧ ପତ୍ର ଯୋଗାଇ ଦିଆହେଇଛି।
ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନଙ୍କର ଅସୁବିଧା ଅଛି ଆଖି ଇଏ ଦେଖେଇ ଦେଇ ସମସ୍ତଙ୍କୁ ଆଣିକିରି ଦେଖେଇ ଦିଅନ୍ତୁ। ଦେଖେଇକି ତାପରେ ଚଷମା ନେଇକିରି ଯାଆନ୍ତୁ। ଆଉ ଏଠି ବହୁତ ଲୋକମାନଙ୍କର ସୁବିଧା ହେବ। ହଁ, ଆଉ ଏଠି ଡାକ୍ତରମାନେ ଅଛନ୍ତି, ଭଲ ଭଲ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସେମାନଙ୍କର ଚକ୍ଷୁ ବିଭାଗର।
ଚିକିତ୍ସାଟା ସହଜରେ ହେଇପାରିବ ଏବଂ ଆର୍ଥିକ ଅନାଟନ ଅଭାବରୁ ଏମାନଙ୍କୁ ଆମର ଭୂମିକା I hospital ଜଗତସିଂହପୁରକୁ ଆନୁକୂଲ୍ୟରେ ଆମେ ଭଲ ଭଲ ଚିକିତ୍ସକ ଏବଂ ଯେଉଁ ଅଛନ୍ତି ଏଠାରେ ତାଙ୍କୁ ଆଣିକି ଏଠି I operation କରାହେଉଛି ଏବଂ ଲୋକଙ୍କୁ ଏଠି ମାଗଣାରେ ଗାଡ଼ିରେ ନିଆଯାଉଛି।
ଭୁବନେଶ୍ୱର ପରେ କଟକରେ ମାସ୍କ ବାଧ୍ୟତାମୂଳକ ହୋଇଛି। ଆଜି ଏହି ନିର୍ଦ୍ଦେଶନାମା ଜାରି ହୋଇଛି। କଟକ ସହରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି କଟକ ମହାନଗର ନିଗମ। ବଢ଼ୁଥିବା କୋଭିଡ ସଂକ୍ରମଣର ନିୟନ୍ତ୍ରଣ ନିମନ୍ତେ ଏଭଳି କଟକଣା କଡ଼ାକଡ଼ି କରିଛି ପ୍ରଶାସନ। କଟକରେ ରହୁଥିବା ଲୋକେ ଏବଂ କଟକକୁ ଆସୁଥିବା ଲୋକ ସମସ୍ତଙ୍କ ପାଇଁ ଏହି ମାସ୍କ କଟକଣା ବାଧ୍ୟତାମୂଳକ ହୋଇଛି। ବାହାରକୁ କିମ୍ବା ସର୍ବସାଧାରଣ ସ୍ଥାନକୁ ଯାଉଥିବା ବେଳେ ମାସ୍କ ପିନ୍ଧିବା ଜରୁରୀ କରାଯାଇଛି। ସର୍ବସାଧାରଣ ସ୍ଥାନରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟମାନଙ୍କଠାରୁ 2 ମିଟର ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେହିଭଳି ମଲ୍, ଦୋକାନମାନଙ୍କରେ ଲୋକେ ଯେଭଳି ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱ ରଖିବେ, ତାର ଦାୟିତ୍ୱ ସମ୍ପୃକ୍ତ ଅନୁଷ୍ଠାନ ମାଲିକଙ୍କ ଉପରେ ଦିଆଯାଇଛି। କଟକଣା ପାଳନ ହେଉନଥିବା ଧରାପଡ଼ିଲେ ସମ୍ପୃକ୍ତ ପ୍ରତିଷ୍ଠାନର କର୍ତ୍ତୃପକ୍ଷ ବା ମାଲିକ ଦାୟୀ ରହିବେ ବୋଲି ସ୍ପଷ୍ଟ କରାଯାଇଛି। ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକରେ କର୍ମଚାରୀମାନେ ଯେଭଳି କଟକଣା ପାଳନ କରିବେ, ସେଥିପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ଉପଯୁକ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଛିଙ୍କିବା ଏବଂ କାଶିବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କେହି ଏହାର ଉଲ୍ଲଂଘନ କଲେ କରୋନା ସଂକ୍ରମଣ ନିୟନ୍ତ୍ରଣ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି।
କୁ ପୁନର୍ବାର ପ୍ରଚଳନ କରିବା ପାଇଁ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଗଲା, କାହିଁକିନା ପୁଣି ପୁନର୍ବାର କରୋନାର ଭୟାବହତା ପରିଲକ୍ଷିତ ହେଉଛି। ଯଦି ଦେଶର କିଛି କୋଣ ଅନୁକୋଣରେ ମଧ୍ୟ ଆର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି, ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଅନୁଭୂତ ହେଲାଣି। ସେଥିପାଇଁ ଭୁବନେଶ୍ୱର, କଟକ ଦୁଇଟି ମହାନଗର ନିଗମରେ ମାସ୍କ ପ୍ରଚଳନ ଆଉ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ଏଭଳି ଏକ ନିଷ୍ପତ୍ତି ଆଜି କଟକ ମହାନଗର ନିଗମ ପକ୍ଷରୁ ନିଆଗଲା। ଆମେ ଲୋକମାନଙ୍କୁ ନିବେଦନ କରିବୁ ଏବଂ ସଜାଗ ତିଆରି କରିବୁ, ଜାଗରଣ ତିଆରି କରିବୁ। ଲୋକ ଟିକେ ସଚେତନ ହେଲେ ଏ ମାସ୍କ ଜରିଆରେ ହିଁ ଆମେ ଏ ମହାମାରୀକୁ ମୁକାବିଲା କରିପାରିବା, ଆର ବିକଳ୍ପ ଆଉ କିଛି ନାହିଁ।